ଆଜି ବିରାଟ ପଟୁଆରରେ ବିଜେଡି କନ୍ଧମାଳ ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଏବଂ ଫୁଲବାଣୀ ବିଧାନସଭା ପ୍ରାର୍ଥୀ ଜୟଶ୍ରୀ କହଁର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ କନ୍ଧମାଳ ଜିଲ୍ଲାପାଳ ତଥା ଲୋକସଭା ନିର୍ବାଚନ ଅଧିକାରୀଙ୍କ ପାଖରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିଭଳି ଜୟଶ୍ରୀ କହଁର ଫୁଲବାଣୀ ଉପଜିଲ୍ଲାପାଳ ତଥା ବିଧାନସଭା ନିର୍ବାଚନ ଅଧିକାରୀଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଉଭୟ ପ୍ରାର୍ଥୀ ହଜାର ହଜାର ସମର୍ଥକଙ୍କ ଗହଣରେ ବିରାଟ ପଟୁଆରରେ ମାନ୍ଦିକୁନ୍ଦା ଛକରୁ ବାହାରିଥିଲେ। ଶୋଭାଯାତ୍ରାରେ ସହର ଦେଇ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ।
କନ୍ଧମାଳ ସଂସଦୀୟ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନାମାଙ୍କନ ପତ୍ର ମୁଁ ଦାଖଲ କଲି ସାଂସଦ ହିସାବରେ। ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ସେ ମୋତେ ଦ୍ୱିତୀୟ ଥର ପାଇଁ କନ୍ଧମାଳ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଏହି ଅବସରରେ ମୁଁ କହିବାକୁ ଚାହେଁ ଯେ କନ୍ଧମାଳ ନିର୍ବାଚନ ମଣ୍ଡଳୀ, ପର୍ଟିକୁଲାରଲି କନ୍ଧମାଳ ଜିଲ୍ଲା, ଏଇ 5 ବର୍ଷ ଭିତରେ ବହୁତ ଉନ୍ନତି କରିଛି। କନ୍ଧମାଳବାସୀଙ୍କର ଯେଉଁ ସ୍ୱପ୍ନ ଥିଲା, ଲଙ୍ଗ ପେଣ୍ଡିଂ ସ୍ୱପ୍ନ, ତାକୁ ସାକାର କରାହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ। ଏକରେ ମେଡ଼ିକାଲ କଲେଜ ହସ୍ପିଟାଲ ସମ୍ପୂର୍ଣ୍ଣ ହେଇଛି। କେନ୍ଦ୍ର ସରକାରଙ୍କ ସହିତ ଲାଗି ଲାଗିକି ରେଲୱେ ଲାଇନ୍ କନେକ୍ସନ୍ ଘୋଷଣା କରାହେଇଛି। ତା ଛଡ଼ା 1094 ଟାୱାର ମଧ୍ୟ ଘୋଷଣା କରି କାମ ଆଗେଇ ଚାଲିଛି।
ନିଶ୍ଚିତ ଭାବରେ ମୁଁ ଯେଉଁ ଭଳିଆ ସମର୍ଥନ ଆପଣମାନେ ନିଜେ ଦେଖୁଛନ୍ତି, ନିଶ୍ଚିତ ଭାବରେ ମୋର ଅଧିକରୁ ଅଧିକ ମୁଁ ବିଜୟ ଲାଭ କରିବି ବୋଲି ମୋର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ। ଆପଣ ତ ଜାଣୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 24 ବର୍ଷ ଶାସନ ମଧ୍ୟରେ ଯେଉଁ ବିକାଶ ଧାରା ଦ୍ରୁତ ଗତିରେ ଚାଲିଛି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ଏବଂ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, କୃଷି ହେଉ, ପ୍ରତ୍ୟେକ ଏମିତି ବିକାଶ ଧାରା ମାନେ ବିକାଶ ହେଇ ଚାଲିଛି ତୃଣମୂଳ ସ୍ତରରୁ ଏବଂ ସହରାଞ୍ଚଳ ପର୍ଯ୍ୟନ୍ତ। ଏ ବିକାଶ ଧାରା ଆପଣମାନେ ନିଜେ ମାନେ ଦେଖୁଥିବେ, ଅନୁଭବ।